ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ। ମଣିଷର କଳ୍ପନାପ୍ରିୟ ମନୋଭାବ ଓ ନିଜ ଅନୁଭୂତିକୁ ଅନ୍ୟ ନିକଟରେ ପ୍ରକାଶ କରିବାର ଇଚ୍ଛାରୁ ସାହିତ୍ୟର ସୃଷ୍ଟି। ସାହିତ୍ୟ ହେଉଛି ମଣିଷ ଜୀବନର କଳାତ୍ମକ ବ୍ୟାଖ୍ୟା। ଲେଖକର ଭାବନା ଭାଷା ମାଧ୍ୟମରେ ସାହିତ୍ୟରେ ଅଭିବ୍ୟକ୍ତି ଲାଭ କରେ। ସାହିତ୍ୟର ପ୍ରକାରଭେଦ ଅନେକ। ରଚନା ଶୈଳୀ ଦିଗରୁ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା, ପ୍ରବନ୍ଧ, ସମୀକ୍ଷା, ଜୀବନୀ, ଆତ୍ମଜୀବନୀ। ଭାଷା ଦିଗରୁ ଓଡ଼ିଆ ସାହିତ୍ୟ, ଇଂରାଜୀ ସାହିତ୍ୟ, ହିନ୍ଦୀ ସାହିତ୍ୟ, ଉର୍ଦ୍ଦୁ ସାହିତ୍ୟ, ବଙ୍ଗଳା ସାହିତ୍ୟ, ତେଲୁଗୁ ସାହିତ୍ୟ, ତାମିଲ ସାହିତ୍ୟ, କନ୍ନଡ଼ ସାହିତ୍ୟ। ଭୌଗୋଳିକତା ଦୃଷ୍ଟିରୁ ଦେଶୀୟ ସାହିତ୍ୟ, ବିଦେଶୀୟ ସାହିତ୍ୟ, ଆଞ୍ଚଳିକ ସାହିତ୍ୟ, ପ୍ରାଦେଶିକ ସାହିତ୍ୟ, ରାଷ୍ଟ୍ରୀୟ ସାହିତ୍ୟ, ଅନ୍ତରାଷ୍ଟ୍ରୀୟ ସାହିତ୍ୟ। ସେହିପରି ସାହିତ୍ୟର ଆଉ ଏକ ପ୍ରକାର ହେଉଛି ବୟସ୍କ ସାହିତ୍ୟ ଏବଂ ଶିଶୁ ସାହିତ୍ୟ। ମଣିଷ ପଠନ ପ୍ରିୟ। ମଣିଷ ଆଖିରେ ପଢ଼େ, ଭାବନା ବା ଚିନ୍ତାରେ ପଢ଼େ ଏବଂ ପାଟିରେ ପଢ଼େ। ପାଟିର ପଢ଼ିବାକୁ ପ୍ରକୃତ ପଢ଼ିବା କୁହାଯାଏ। ଶିଶୁ ଅନୁକରଣ ପ୍ରିୟ। ସେ ବଡ଼ ଲୋକକୁ ଅନୁକରଣ କରେ। ତେଣୁ ବଡ଼ ଲୋକର ପଢ଼ିବାର ଦେଖିକି ଶିଶୁ ବି ପଢ଼ିବାକୁ ବସିପଡ଼େ। ପଢ଼ି ନ ପାରିଲେ ଖାତା ଧରି ଲେଖନୀରେ ଗାରାଏ, ଛଡ଼େଇ ନେଲେ କାନ୍ଦେ, ଜିଦି କରେ, ଅଝଟ ହୁଏ। ଶିଶୁର ପଢ଼ିବା ପ୍ରିୟ ସ୍ୱଭାବରୁ ଶିଶୁ ସାହିତ୍ୟର ସୃଷ୍ଟି। ଶିଶୁର ପଢ଼ିବା ମନୋବୃତ୍ତି ଶିଶୁର ସାହିତ୍ୟ ସୃଷ୍ଟି ପ୍ରତି ଆଗ୍ରହ ଦେଖାଏ। ଭାଷା ଜ୍ଞାନ ବୃଦ୍ଧି କରେ। ପଢ଼ି ବସିଲେ ଶିଶୁ ଦୁଷ୍ଟାମି କରିପାରେ ନାହିଁ। ଅଯଥା କଳିଗୋଳ ବିରକ୍ତିରୁ କ୍ଷାନ୍ତ ରହେ। ଘରେ ଶାନ୍ତ ବାତାବରଣ ଚାଲିଆସେ। ପଠନ ପ୍ରିୟତା ଶିଶୁ ପାଇଁ ଏକ ଶୁଭ ସଂକେତ ଏବଂ ଏହା ତା'ର ଏକ ଭଲ ଗୁଣରେ ଗଣାଯିବ। ପଠନ ପ୍ରିୟତା ଶିଶୁର କଳ୍ପନା ଶକ୍ତି ବୃଦ୍ଧି କଲେ ଆଗାମୀକାଲି ସେହି ଶିଶୁ ଜଣେ ଲେଖକ ହେବାର ସମ୍ଭାବନା ରହିଅଛି। ଶିଶୁର ପଠନ ପ୍ରିୟତାରେ ତା'ର ପାରିବାରିକ ବଂଶ ସଂକେତ ବି ରହିଥିବାର ଦେଖାଯାଇଥାଏ। ଶିଶୁର ବାପା ମା' ବା ତା'ର ପରିବାରରେ ଅନ୍ୟ କେହି ଯଦି ପଠନପ୍ରିୟ ସ୍ୱଭାବର ହୋଇଥାନ୍ତି, ତେବେ ଶିଶୁ ଉପରେ ଏହାର ପ୍ରଭାବ ପଡ଼ି ଶିଶୁକୁ ପଠନପ୍ରିୟ ତଥା ଲେଖକରେ ପରିଣତ କରାଏ ବା ଏଥିର ସମ୍ଭାବନା ରହିଥାଏ। ହେବା ନହେବା ସେ ତ ସମୟ କହିବ, ତେବେ ଅନୁମାନ ରହିଅଛି। ଶିଶୁ ଚିତ୍ରପ୍ରିୟ ଥିବାରୁ ଚିତ୍ର ଅଙ୍କନ ଜରିଆରେ ଶିଶୁକୁ ସାହିତ୍ୟ ପ୍ରତି ଆକର୍ଷିତ କରାଯାଇଥାଏ। ଆଜି ହୁଏତ ଶିଶୁ ବୟସରେ ଅତିଶୟ ଛୋଟ ଅଛି ବୋଲି ଛବି ଦେଖୁଛି, ପାଠ ପଢ଼ି ଜାଣିନାହିଁ। ହେଲେ ଆଗାମୀକାଲି ଶିଶୁ ଯେତେବେଳେ ସ୍କୁଲ ଯିବ, ସେତେବେଳେ ପାଠ ପଢ଼ିବା ତା ପାଇଁ ଜରୁରୀ ହୋଇପଡ଼ିବ, ଅନିବାର୍ଯ୍ୟ ହେବ। ସେହି ସମୟରେ ଶିଶୁ ପାଠ ପଢ଼ିବାକୁ ବାଧ୍ୟ, ନଚେତ୍ ଶ୍ରେଣୀ ପରେ ଶ୍ରେଣୀ ଶିଶୁ ପାସ୍ କରିପାରିବ ନାହିଁ, ଫେଲ୍ ହୋଇଯିବ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବ ନାହିଁ, ଫଳରେ ମୂର୍ଖ କୁହାଇବ। ସେଥିପାଇଁ ପଠନ ପ୍ରିୟତା ବୃଦ୍ଧି କ୍ଷେତ୍ରରେ ଶିଶୁ ସାହିତ୍ୟର ଚାହିଦା ନିତାନ୍ତ ରହିଅଛି। ବଡ଼ ଯଦି ସାହିତ୍ୟ ପଢ଼ିପାରୁଛି, ତେଣୁକରି ସେ କ୍ଷେତ୍ରରେ ଶିଶୁ ଅଲବତ ବା ଅବଶ୍ୟ ପଢ଼ିବ। ପଢ଼ିଲେ ଯାଇ ଶିକ୍ଷିତ ଜ୍ଞାନୀ ହେବ, ଲେଖକ ହୋଇପାରିବ। ସେ ଲାଗି ଶିଶୁ ସାହିତ୍ୟ ସୃଷ୍ଟିର ଚାହିଦା ବୃଦ୍ଧିର ଆବଶ୍ୟକତା ଅବଶ୍ୟମ୍ଭାବୀ ବା ନିହାତି ଦରକାର, ନହେଲେ ନ ଚଳେ। ଶିଶୁ ବି ଦିନେ ବଡ଼ ହେବ। ସେଥିପାଇଁ ଓଳିଆରୁ ଗଜା ହେଲେ ସିନା ବଡ଼ ବେଳକୁ ସାହିତ୍ୟିକ ଫଳ ଫଳିବ, ଶିଶୁଟିଏ ଧୁରୀଣ ଲେଖକ ହୋଇପାରିବ। ସେଥିପାଇଁ ଅଭ୍ୟାସର ବୃଦ୍ଧି ଶୈଶବରୁ ଶିଶୁଠାରେ ହେବା ଦରକାର। ଶିଶୁ ସାହିତ୍ୟ ଶିଶୁର ମନୋଭାବକୁ ଦେଖି ସୃଷ୍ଟି ହୋଇଥାଏ, ନହେଲେ ସୃଷ୍ଟିର ଯଥାର୍ଥତା ରହିବ ନାହିଁ, ସୃଷ୍ଟିର ଶ୍ରମ ହେବ ନିଷ୍ଫଳ। ଶିଶୁ ସାହିତ୍ୟର ସ୍ୱରୂପ ବୟସ୍କ ସାହିତ୍ୟଠାରୁ ଅଲଗା। ବୟସ୍କ ସାହିତ୍ୟ ତୀର୍ଯ୍ୟକ ବା ବୌଦ୍ଧିକ ହୋଇଥିବା ବେଳେ, ବକ୍ରୋକ୍ତୀୟ ଥିବାବେଳେ, ମାର୍ଫତଦାରୀ ବା ମାଧ୍ୟମିକ ଥିବାବେଳେ ଶିଶୁ ସାହିତ୍ୟ ସିଧାସଳଖ ସରଳ ଭାବାପନ୍ନ ଥାଏ। ବୟସ୍କ ସାହିତ୍ୟ ବା ଆଡଲ୍ଟ ଲିଟରେଚରର ଯେଉଁ ପ୍ରକାର ଭେଦ ଅଛି, ଶିଶୁ ସାହିତ୍ୟର ପ୍ରାୟତଃ ସେହିପରି ପ୍ରକାରଭେଦ ରହିଅଛି। ଯଥା କବିତା, ଗଳ୍ପ, ନାଟକ। ରମ୍ୟ ରଚନାରେ ଶିଶୁ ସାହିତ୍ୟ ବଡ଼ଙ୍କ ସାହିତ୍ୟ ସହିତ ସମାନ। କିନ୍ତୁ ବଡ଼ଙ୍କର ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା, କାବ୍ୟ ଆଦି ଶିଶୁ ସାହିତ୍ୟରେ ନଥାଏ। ଯେହେତୁ ଶିଶୁର ମସ୍ତିଷ୍କ ଅପରିପକ୍ୱ, ଅବିକଶିତ, ଚପଳ ଚଞ୍ଚଳମତି ଥିବାରୁ ଶିଶୁ ଅଧିକ ସମୟ ଧରି ଗୋଟିଏ ଜାଗାରେ ସ୍ଥିର ହୋଇ ବସିପାରେନା। ସେ ପଢ଼େ କମ୍, ଖେଳେ ବେଶୀ। ଜୋର ଜବରଦସ୍ତି ଶିଶୁକୁ ପଢ଼ିବାକୁ ବାଧ୍ୟ କରାଯାଇପାରିବ।
ନାହିଁ। ସେଥିପାଇଁ ଶିଶୁ ସାହିତ୍ୟ ଛୋଟ କବିତା ବା ପଦ୍ୟରେ, ଶିଶୁ ଗଳ୍ପରେ, କ୍ଷୁଦ୍ର ନାଟିକାରେ ଶିଶୁ ମନକୁ ବୁଝାଇ ପଢ଼ାଇ ଯାଇଥାଏ। ଶିଶୁ ସାଧାରଣତଃ ଯେଉଁ ଭାଷା କହେ ବା ବୋଲିଥାଏ, ସେହି ଭାଷାରେ ଶିଶୁ ସାହିତ୍ୟମାନ ସୃଷ୍ଟି ହୋଇଥାନ୍ତି। ନହେଲେ ଶିଶୁ ସାହିତ୍ୟ ପଢ଼ିପାରିବ ନାହିଁ। ଶିଶୁ ସାହିତ୍ୟ ପଠିତ ନହେଲେ, ପଢ଼ା ନଗଲେ ଶିଶୁ ସାହିତ୍ୟ ରଚନା ମୂଲ୍ୟହୀନ ହୋଇପଡ଼େ। କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ସମ୍ଭବ। ସୁତରାଂ ଶିଶୁ ନିମିତ୍ତ ଶିଶୁ ସାହିତ୍ୟ ଅଛି। ଚିତ୍ର ବା ଫଟୋ ଶିଶୁ ସାହିତ୍ୟର ପ୍ରାଥମିକ ପଦକ୍ଷେପ ଓ ତାହାର ଦର୍ଶନ। କୌତୁକିଆ ଚିତ୍ର ବା ଫଟୋ ଦେଖାଇ ଶିଶୁକୁ ସାହିତ୍ୟ ପ୍ରତି ଆକୃଷ୍ଟ ଆକର୍ଷିତ କରାଯାଇଥାଏ। ତାପରେ ଯାଇ ଭାଷା ଲିଖିତ ସାହିତ୍ୟ ପଢ଼ିବାକୁ ଶିଶୁକୁ ଦିଆଯାଏ। ପ୍ରଥମେ ଛବି, ପରେ ଲେଖା। ସାହିତ୍ୟ ସମୟବାଚୀ ଥିବାରୁ ପ୍ରାଚୀନ ଓ ନବୀନ ହୋଇ ସାହିତ୍ୟ ସୃଷ୍ଟି ତଥା ଅବସ୍ଥିତିର କାଳଖଣ୍ଡ ରହିଛି। ଶିଶୁ ସାହିତ୍ୟ ମଧ୍ୟ ସେଥିର ଅନ୍ତର୍ଗତ। ଅତୀତ ବା ପ୍ରାଚୀନ କାଳରେ ସାହିତ୍ୟ ବିଶେଷ କରି ଲିଖିତ ରୀତିରେ ଥିବାରୁ ଶିଶୁ ସାହିତ୍ୟ ମଧ୍ୟ ରଚନାଧର୍ମୀ ମୁଖ୍ୟତଃ ଥିଲା। ମୌଖିକଧର୍ମୀ ମଧ୍ୟ ଥିଲା। ଆଈମା କାହାଣୀରେ ସୀମାବଦ୍ଧ। ପିଲାମାନଙ୍କୁ ଏକାଠି ବସାଇ ଆଈ ବା ଜେଜେମା ପୂର୍ବେ କାହାଣୀ କହୁଥିଲେ, ଗୀତ ଗାଇ ଶୁଣାଉଥିଲେ। ନାନାବାୟା ଗୀତ ବା ଲୋରି ଶୁଣି ଶୁଣି ଶିଶୁ ଶୋଇପଡ଼ୁଥିଲା। ଶିଶୁ ଶ୍ରବଣପ୍ରିୟ। କାହାଣୀ ଶୁଣିବାକୁ ଭାରି ଭଲପାଏ। ନିଜେ ହୁଏତ ପଢ଼େ କମ୍। ଆଈମା ବା ଜେଜେମା ଯଦି କହନ୍ତି, ଆସରେ ପିଲେ, କାହାଣୀ ଶୁଣିବ, ତେବେ ଶିଶୁ ପାଠପଢ଼ା ଛାଡ଼ି, ନିଦ ଲାଗିବା ବା ଶୋଇବା ଛାଡ଼ି କାହାଣୀ ଶୁଣିବାକୁ ପାଖକୁ ଧାଇଁଆସେ। ଶିଶୁ ସାହିତ୍ୟର ଏହା ପ୍ରାୟୋଗିକ ବା ବ୍ୟବହାରିକ ଲକ୍ଷଣ। ଇଂରାଜୀରେ ଏହାକୁ ପ୍ରାକ୍ଟିକାଲିଟି କୁହାଯାଇପାରିବ। ଅତୀତ ସମୟରେ ଶିଶୁଏ ଆଈମା ମୁଖରୁ କଲୁରୀ ବେଣ୍ଟ କଥା ଶୁଣିଛନ୍ତି, ଚାରି ସଙ୍ଗାତ କଥା ଶୁଣିଛନ୍ତି, ବୁଢ଼ୀ ଅସୁରୁଣୀ କଥା ଶୁଣିଛନ୍ତି। ଶିଶୁ ସାହିତ୍ୟର ପ୍ରସାରଣ ରେଡ଼ିଓରେ ବି ହୋଇଥାଏ। ଆକାଶବାଣୀ କଟକ କେନ୍ଦ୍ର ରବିବାର ଦିନ ଶିଶୁ ସଂସାର କାର୍ଯ୍ୟକ୍ରମ ପ୍ରସାରଣ କରାଏ। ପ୍ରଥମେ ଶ୍ରୀଯୁକ୍ତ ନଦିଆ ବିହାରୀ ମହାନ୍ତି ଏହାକୁ ପ୍ରତ୍ୟକ୍ଷ ପରିଚାଳନା କରୁଥିଲେ। ସେଥିରେ ଗୀତ, ଗପ, ନାଟକ, ସାକ୍ଷାତକାର, ନୂତନ ସଭ୍ୟ ପରିଚିତିର କାର୍ଯ୍ୟକ୍ରମ ଥାଏ। ପତ୍ରପତ୍ରିକା ଜରିଆରେ ଶିଶୁ ସାହିତ୍ୟର ବିକାଶ ହୋଇଥାଏ। ଅତୀତ ସମୟରେ ମନପବନ, ଜହ୍ନମାମୁଁ, ଟୁକୁମୋଷି, ଶିଶୁ ଲେଖା, ବାରମଜା ଇତ୍ୟାଦି ଓଡ଼ିଆ ଶିଶୁ ପତ୍ରିକା ପ୍ରକାଶିତ ହୋଇ ଶିଶୁ ସାହିତ୍ୟ ସୃଷ୍ଟି ଆଗ୍ରହ ଓ ପଠନ ପ୍ରିୟତା ବୃଦ୍ଧି କରାଯାଇପାରିଛି। ଏଥିରେ ଗପ, କବିତା, ହସକଥା ସବୁ ପ୍ରକାଶିତ ହେଉଥିଲେ। ନଦିଆ ବିହାରୀ ମହାନ୍ତି, କ୍ଷୀରୋଦ ଚନ୍ଦ୍ର ପୋଥାଳ, ସରିଫ ଅହମଦ ସର୍ଦ୍ଦାପୁରୀ କିଛି ଲେଖକଙ୍କର ନାମ ମଧ୍ୟ ସ୍ମରଣରେ ରହିଛି। ସମ୍ବାଦପତ୍ରମାନଙ୍କରେ ମଧ୍ୟ ଶିଶୁ ବିଭାଗ ଶିଶୁ ରାଇଜ ନାମରେ ପ୍ରକାଶିତ ହୋଇଥାଏ। ଏଥିରେ କବିତା, ଗପ, ଚିତ୍ରାଙ୍କନ, ହସମୁଣି ଇତ୍ୟାଦି ଚିତ୍ର ସହିତ ରଙ୍ଗ ବେରଙ୍ଗ ଆକୃତିରେ ମୁଦ୍ରିତ ହୋଇ ଆସୁଛି। ଶିଶୁ ଚଳଚ୍ଚିତ୍ର ସବୁ ମଧ୍ୟ ଅଛି। ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ବା ଜୟନ୍ତୀକୁ ଶିଶୁ ଦିବସ ନାମରେ ପାଳନ କରାଯାଇଥାଏ। ସେଇଦିନ ଅତୀତ ସମୟରେ ଓଡ଼ିଶାର ସିନେମା ହଲ୍ ମାନଙ୍କରେ ଶିଶୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବାର ଉଦାହରଣ ମଧ୍ୟ ରହିଥିଲା। ଏବେ ସେଭଳି ବ୍ୟବସ୍ଥା ଆଉ ନାହିଁ। ଶିଶୁ ସାହିତ୍ୟର ସାମ୍ପ୍ରତିକ ବ୍ୟାପକତା। ବର୍ତ୍ତମାନ ସମୟରେ ଶିଶୁ ସାହିତ୍ୟର ଅବସ୍ଥିତି ବହୁଳ। ଟିଭି ବା ଦୂରଦର୍ଶନରେ ଶିଶୁ ସାହିତ୍ୟର ପ୍ରାୟୋଗିକ ଚଳନ୍ତି ରୂପ ଦେଖାଯାଇଅଛି। କମ୍ପ୍ୟୁଟର, ଇଣ୍ଟରନେଟ୍, ମୋବାଇଲ ଫୋନ୍ ମାନଙ୍କରେ, ଲ୍ୟାପଟପ୍ରେ ଶିଶୁ ସାହିତ୍ୟର ନାଟ୍ୟରୂପ ଯଥା Chhota Bheem, Motu Patlu, Doraemon, Bahadur Bittu, Spiderman, Tom and Jerry ନାମରେ ଅନେକ ଶିଶୁଧର୍ମୀ ପ୍ରସାରଣରେ ଶିଶୁ ସାହିତ୍ୟର ପ୍ରୟୋଗାତ୍ମକତା ରୂପ ଦେଖାଯାଇଅଛି। କମ୍ପ୍ୟୁଟର, ଟିଭିରେ ଶିଶୁ ସାହିତ୍ୟର ପ୍ରସାରଣ ପ୍ରଥମ ପ୍ରୟୋଗକର୍ତ୍ତା ବିଦେଶ ଭୂମି ଥିଲା। ପରେ ଭାରତ ଶିକ୍ଷାଲାଭ କରି ଏହାକୁ ଚଳମାନଯୁକ୍ତ ବ୍ୟାବହାରିକ କରିଲା। ସମ୍ପ୍ରତି ଶିଶୁ ସାହିତ୍ୟ ପ୍ରସାରଣରେ ପରିବ୍ୟାପ୍ତ। ଅତୀତରେ କେବଳ ଛାପାଖାନା ମୁଦ୍ରିତରେ ପରିମିତ ହୋଇ ରହିଥିଲା। ଏତେଟା ଯାନ୍ତ୍ରିକମୟ ହୋଇପାରିନଥିଲା। ଶିଶୁ ସାହିତ୍ୟର ଭାଷାଗତ ବିଭେଦତା ଆଉ ରହିନାହିଁ। ଶିଶୁଟିଏ ହିନ୍ଦୀ, ଇଂରାଜୀ ନ ବୁଝୁ, କେବଳ ଟିଭିରେ, ମୋବାଇଲ, କମ୍ପ୍ୟୁଟରରେ ସେ ଶିଶୁ ସାହିତ୍ୟର ପ୍ରୟୋଗାତ୍ମକ ରୂପ ଦେଖି ବିମୋହିତ ତଥା ଏକାଗ୍ର ହୋଇପାରୁଅଛି।
ଏଥିପାଇଁ ବଡ଼ମାନଙ୍କ ସହିତ ଟିଭି ଦେଖିବାରେ ପ୍ରତିଯୋଗୀ ହୋଇ ବିରୋଧୀ ପ୍ରତିକ୍ରିୟା ଦେଖାଇ କହିଛି, ବାପା ବାପା, ମୋଟୁ ପତଲୁ ଲଗାଅ, ବାପା ମୁଁ ଦେଖିବି, ତୁମେ ସମ୍ବାଦ ପରେ ଦେଖିବ। ବାପା ପିଲାର ସ୍ନେହ ଶ୍ରଦ୍ଧା ଭଲ ପାଇବାର ଆସକ୍ତିରେ ନିଜର ନ୍ୟୁଜ୍ ଶୁଣିବା ଇଚ୍ଛାକୁ ରଦ୍ଦ କରିଦେଇଛନ୍ତି। ପିଲା ଅବୋଧ ଅବୁଝା, ସ୍ୱଇଚ୍ଛାକୁ ଅଗ୍ରାଧିକାର ଦେଇଥାଏ। ବାପା ତା'ର ଜନ୍ମଦାତା, ତେଣୁକରି ସେ ପିଲା ପାଇଁ ତ୍ୟାଗବରଣ କରିଦେଇଥାନ୍ତି, ଅର୍ଥାତ୍ ନିଜ ଇଚ୍ଛାଜନିତ କାର୍ଯ୍ୟକ୍ରମ ଦେଖି ନଥାନ୍ତି। ଓଡ଼ିଆ ଶିଶୁ ଲେଖକ ବା ସାହିତ୍ୟିକ। ଶିଶୁ ବା ଶୈଶବରୁ ମଣିଷର ଜୀବନ ଆରମ୍ଭ ହୋଇଥାଏ। ଶିଶୁ ବିଦ୍ୟାଳୟରେ ପାଠ ପଢ଼େ, ସେଥିପାଇଁ ତା'ର ଶିଶୁ ସାହିତ୍ୟ ପଠନ ଦରକାର। ତା'ର ପଢ଼ା ବହି ବା ବିଦ୍ୟାଳୟ ବହିରେ ବି ଶିଶୁ ସାହିତ୍ୟ ପାଠ୍ୟକ୍ରମରେ ରହିଥାଏ। ଭକ୍ତକବି ମଧୁସୂଦନ ରାଓଙ୍କର ଶିଶୁ ପାଠ୍ୟପୁସ୍ତକ ରଚନା କରିବା ପରିପ୍ରେକ୍ଷୀରେ ଅନେକ ଶିଶୁଧର୍ମୀ କବିତା ଯଥା ବର୍ଷା କବିତା ବା ପଦ୍ୟ, ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ କିମ୍ବା ପିତୃଭକ୍ତି ଗଳ୍ପ ପଞ୍ଚମ ଶ୍ରେଣୀରେ ପୂର୍ବେ ପଢ଼ାଯାଉଥିଲା 1970 ଦଶକରେ। ତାଙ୍କର ପୃଥିବୀ ପ୍ରତି ପଦ୍ୟ ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁଅଛି ସିନ୍ଧୁ ଚରଣେ ତୋହର ଆହା କି ଉଲ୍ଲାସ ବଳେ କିମ୍ବା ଜନ୍ମଭୂମି ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଅଟୁ ଆମ୍ଭେ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା ଇତ୍ୟାଦି। ତାଙ୍କର ବର୍ଣ୍ଣବୋଧ ପୁସ୍ତିକା ବା ଚଟି ବହି ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ, ଗାଡ଼ିରେ ଲଗାଅ ଅଖ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବୈଶାଖ ମାସେ ଟାଣ ଖରା, ଅତି ତପତ ହୁଏ ଧରା, ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ପଲ୍ଲୀକବି ନନ୍ଦକିଶୋର ବଳ ବି ଶିଶୁ ସାହିତ୍ୟ ସୃଷ୍ଟି କରିଛନ୍ତି, ଯଥା ବଣି ଚଢ଼େଇରେ ବଣି ଚଢ଼େଇ, କେଉଁ ବଣେ ତୋର ଘର, ଆସ ଆସ ଆମ ଘରକୁ କରିବା ଖେଳ ଘର। କିମ୍ବା ଡାମରା କାଉରେ ଡାମରା କାଉ ଉଞ୍ଚ ପରବତେ ବୋବାଉଥାଉ, ଉଞ୍ଚ ପରବତ କୁଞ୍ଚି କୁଞ୍ଚିକା, ତହିଁରେ ପଡ଼ିଛି ତିନି ମଞ୍ଜିକା, ତିନି ତିନି ପଣ 18 ପଣ, ଭାଇଙ୍କି ଡକାଇ କଉଡ଼ି ଗଣ, କଉଡ଼ି ଗଣାରେ ପାହିଲା ରାତି, ଚୋର ନେଇଗଲା କଜଳପାତି, ଆସ ଗୋ ସଙ୍ଗାତ ଗାଧୋଇ ଯିବା, କଇଁଚି କାକୁଡ଼ି ତୋଳି ଆଣିବା। କିମ୍ବା ଡାଆଣିଆ ଖରାରେ ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମ୍ଭଙ୍କୁ ମୁହିଁ ନଡ଼ିଆ ରସ। ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ପିଲାଙ୍କ ମହାଭାରତ, ପିଲାଙ୍କ ରାମାୟଣ ରଚନା କରିଛନ୍ତି। ନୀଳକଣ୍ଠ ଖାଣ୍ଟି ଶିଶୁ ସାହିତ୍ୟିକ ନହେଲେ ବି ଶିଶୁ ସାହିତ୍ୟର ରଚନାକାର। ମନପବନ ପତ୍ରିକାରେ ଥରେ ଗୋଟିଏ ପଦ୍ୟ ବାହାରିଥିଲା, ଆମରି ଗାଁର ମକରା, ଗଲା ସନ ତାର ଦୋଳକୁ ନେଇକି ଆସିଥିଲା ଜୋଇଁ ଡାକରା, ଶ୍ୱଶୁର ଘର ତା ଆଳିରେ, କେତେ କ୍ଷୀରି ପିଠାପଣା ଥାଳିରେ। ଶିଶୁ ସାହିତ୍ୟ ମଧ୍ୟରେ ଶିଶୁ ଗପଗୁଡ଼ିକ ହେଲେ ସିଂହ ଠେକୁଆ କଥା, ମିଛୁଆ ରାଧୁଆ, ସିଂହ ମୂଷା କଥା, ଠେକୁଆ କଇଁଚ କଥା, ଧର୍ମ ବୁଦ୍ଧି ପାପ ବୁଦ୍ଧି କଥା। ସଂସ୍କୃତ ସାହିତ୍ୟରେ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଶିଶୁ ସାହିତ୍ୟ ସେହିପରି କଥାସରିତ୍ ସାଗର, ହିତୋପଦେଶ ଇତ୍ୟାଦି ଶିଶୁ ସାହିତ୍ୟର ଅମର କାଳଜୟୀ କୃତିର ନମୁନା। ଓଡ଼ିଆରେ ଅନୁବାଦ ହୋଇ ଓଡ଼ିଆ ଶିଶୁ ସାହିତ୍ୟ ସୃଷ୍ଟିକୁ ପୁଷ୍କଳ ପରିପୁଷ୍ଟ କରିଅଛି। ବ୍ୟାସକବି ଫକୀରମୋହନ ସେନାପତି ମୌଳିକ ସାହିତ୍ୟ ସ୍ରଷ୍ଟା ହେବା ସହିତ ଗଣିତ, ଇତିହାସ ବିଷୟକ ପାଠ୍ୟପୁସ୍ତକ ରଚୟିତା ଥିଲେ। ସେ ମଧ୍ୟ ତାଙ୍କର ଅବସର ବାସରେ କବିତା ପୁସ୍ତକରେ କିଛି ଶିଶୁଧର୍ମୀ କବିତା ଲେଖିଛନ୍ତି। ଗର୍ଦ୍ଦଭର ସୂକ୍ଷ୍ମବୁଦ୍ଧି, କାଣି ବିରାଡ଼ି ଓ ବଣି ପକ୍ଷିଣୀ ନାମରେ ରହିଛି। ଆଜିକାଲି ଇଂରାଜୀରେ ଶିଶୁ ସାହିତ୍ୟର ଛୋଟ ଛୋଟ କାହାଣୀ ବହି ସବୁ ମିଳିଲାଣି, ହନସେଲ ଏବଂ Gretel, Cinderella, Little Red Riding Hood, Tom Thumb ଇତ୍ୟାଦି। ଶିଶୁ କ୍ରମଶଃ ବଢ଼ି ବଢ଼ି ବଡ଼ ଲୋକରେ ପରିଣତ ହୁଏ। ଶିଶୁ ସାହିତ୍ୟକୁ ସେ ପିଲାଟି ବେଳୁ ପଢ଼ିବା ଦରକାର। କଳ୍ପନା ଶକ୍ତି ଆସିବ, ସୃଜନଶୀଳତା ବଢ଼ିବ, ଶିଶୁ ଅନୁଭବୀ ହେବ। ମୁଦ୍ରଣ ଶିଳ୍ପର ବ୍ୟାପକତା ଓଡ଼ିଆ କବିତା ବା ପଦ୍ୟ, ଗପ ବା କାହାଣୀ, ନାଟକ ଇତ୍ୟାଦି ପ୍ରକାରଭେଦିତ ଶିଶୁ ସାହିତ୍ୟକୁ ରଚନା ଦିଗରୁ ପଠନ ଓ ପୃଷ୍ଠପୋଷକତା ଦିଗରୁ ତୃପ୍ତି ବଢ଼ାଇ ଆସିଛି। ଆଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ଦୁଧ ଭାତ ଖୋଇଲେ। ହିନ୍ଦୀ ସିନେମା ଦୋ କଲିଆଁ ନାମରେ ଅଛି। ସେଥିରେ ଗୀତଟିଏ ଶିଶୁଭିତ୍ତିକ, ବଚ୍ଚେ ମନ କେ ସଚ୍ଚେ, ସାରେ ଜଗ କେ ଆଁଖୋ କେ ତାରେ, ଓ हैं नन्हे फूल जो भगवान को लगते प्यारे, बच्चे मन के सच्चे।
ମେଁ ଚୁପ୍ ରହୁଙ୍ଗୀ ହିନ୍ଦୀ ସିନେମାରେ ଅଛି। ତୁମି ହୋ ମାତା ପିତା ତୁମି ହୋ, ତୁମି ହୋ ବନ୍ଧୁ ସଖା ତୁମି ହୋ, जो खिल सके ना वो फूल हम हैं, तुम्हारी चरणों के धूल हम हैं। କୁନି ପୁଅଟିଏ ପ୍ରାର୍ଥନାରେ ଏ ଗୀତଟି ବୋଲିଛି। ସାମ୍ପ୍ରତିକ ସମୟରେ ଭାଷା ଶିଶୁ ସାହିତ୍ୟରେ ପ୍ରତିବନ୍ଧକ ହୋଇ ରହିନାହିଁ। ଅନୁବାଦ ଏଇ ପ୍ରତିବନ୍ଧକକୁ ଦୂର କରିଦେଇଛି। ଅନୁବାଦ ଏପରି ଭାବେ ହେଉଛି, ଶିଶୁ ସାହିତ୍ୟର ମୂଳ ସୃଜନ ଜଣାଯାଇପାରୁନି କି ଏହାର ସୃଷ୍ଟିର ମୂଳ ଉତ୍ସ ଆସିଲା କେଉଁଠୁ। କାରଣ ଅନୁବାଦରେ ଅନୁସୃଜନ ମିଶିଯାଇଛି, ନକଲରେ ଅକଲ ଆସିଯାଉଛି। ନକଲ ମେଁ ଅକଲ କ୍ୟା ହୋଇ ଆଉ ରହିନାହିଁ। ଶିଶୁ ସାହିତ୍ୟ ସମନ୍ୱୟବାଦୀ। ଏଥିରେ ଛୋଟ ବଡ଼ର ବୟସ ଭେଦ ନାହିଁ। ବଡ଼ ଲୋକ ବି ଶିଶୁ ସାହିତ୍ୟ ଉପଯୋଗୀ ହୋଇ ଯାଉଅଛି।